ନିଟ୍ ପେପର ପିଲାଙ୍କ ଲିକ୍କୁ ନେଇ ଆଜି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ମାଗିଥିଲେ ଦିଲ୍ଲୀରେ, ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଆଜି ଭୁବନେଶ୍ୱର ଲୋୟର ପିଏମଜିଠାରେ ମାଷ୍ଟର କ୍ୟାଣ୍ଟିନ୍ଠାରେ କେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଆପଣମାନେ ଦେଖିଯାଉଥିବେ ଯେ କେଉଁଭଳି ଭାବେ ବିଜୁ ଛାତ୍ର ଜନତା ଦଳର ଶହ ଶହ କର୍ମକର୍ତ୍ତାମାନେ ଆଜି ଆସି ମାଷ୍ଟର କ୍ୟାଣ୍ଟିନ୍ ଛକରେ ବିକ୍ଷୋଭ ପ୍ରଦାନ କରୁଛନ୍ତି। ବିକ୍ଷୋଭ ଆମେ ସାର୍ଙ୍କୁ ପଚାରିବୁ ଯେ ତାଙ୍କର
ଯେତେବେଳେ ଇଂରେଜ ଶାସନ ଚାଲୁଥିଲା, ସେତେବେଳେ ମଧ୍ୟ ଏଇଭଳି ଅମାନୁଷିକ ଭାବରେ ଛାତ୍ରଛାତ୍ରୀମାନଙ୍କ ଉପରେ ଅତ୍ୟାଚାର କରାଯାଇନଥିଲା। ନ୍ୟାଯ୍ୟ ଦାବି ପାଇଁ 22 ଜଣ ଯୋଉ ମୃତ୍ୟୁବରଣ କରିଛନ୍ତି, ସୁଇସାଇଡ କରିଛନ୍ତି ନିଟ୍ ପରୀକ୍ଷା ପତ୍ର ଲିକ୍ ମାମଲାରେ, ତାଙ୍କର ନ୍ୟାୟ ଦେବା ପାଇଁ ଏବଂ ହଜାର ହଜାର ପରୀକ୍ଷାର୍ଥୀ ଯେଉଁମାନଙ୍କ ବାପା ମା ମାନେ ଜମିବାଡ଼ି ବିକିକି, ସୁନା ଗହଣା ବିକି ତାଙ୍କ ପିଲାଙ୍କୁ ପଢାଉଛନ୍ତି ଏବଂ ଯୋଉ ପିଲାମାନେ 18 ଘଣ୍ଟା, 19 ଘଣ୍ଟା, 20 ଘଣ୍ଟା ଦିନକୁ ପରିଶ୍ରମ କରିଛନ୍ତି, ତାଙ୍କୁ ନ୍ୟାୟ ଦେବା ପାଇଁ ପିଲାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏତିକି ବେଳେ ପିଲାମାନଙ୍କୁ ଲାଠିଚାର୍ଜ କରାଯାଉଛି, ଲୁହା ବୁହା ଗ୍ୟାସ ପକାଯାଉଛି, ମରଣାନ୍ତକ ଆକ୍ରମଣ କରାଯାଉଛି। ତାକୁ ଆମେ ଦୃଢ ଭାବରେ ନିନ୍ଦା କରୁଛୁ ଏବଂ ଆମର ନେତା ନବୀନ ପଟ୍ଟନାୟକ ଡିମାଣ୍ଡ କରିଛନ୍ତି ଯେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ପଦରୁ ଇସ୍ତଫା ଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଛାତ୍ରମାନଙ୍କର ନ୍ୟାୟ ପାଇଁ ଏ ନିଟ୍ ପରୀକ୍ଷାକୁ ନିଜେ ରେସ୍ପନ୍ସିବିଲିଟି ନେଇ ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ନହେଲେ ଆନ୍ଦୋଳନ ଆହୁରି ବ୍ୟାପକ ହେବ। ଏ ସାରା ଓଡ଼ିଶା, ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ସାରା ବିଶ୍ୱରେ ଛାତ୍ରମାନେ ତାତିଲେଣି, ମାତିଲେଣି, ଏ ନିଆଁ ଆଗକୁ ଆହୁରି ଜଳିବ। ଦିଲ୍ଲୀ ପୋଲିସ ଯୋଉ ଅତ୍ୟାଚାର କରିଛି, ଏ ଗୋଟେ କଳା ଦିବସ। ଗଣତନ୍ତ୍ର ଇତିହାସରେ କେବେ ବି ଛାତ୍ରଛାତ୍ରୀମାନଙ୍କ ଉପରେ ଏଭଳି ଅମାନୁଷିକ କାଣ୍ଡ କରାଯାଇନଥିଲା, ମାଡ଼ ମରାଯାଇନଥିଲା, ବର୍ବରୋଚିତ ଆକ୍ରମଣ କରାଯାଇନଥିଲା। ପୋଲିସକୁ ଆମେ ଯୋଉଭଳି ଭାବରେ ଆକ୍ରମଣ କରିଛି, ଦୃଢ ଭାବରେ ନିନ୍ଦା କରୁଛୁ ପୋଲିସ କାର୍ଯ୍ୟାନୁଷ୍ଠାନକୁ ଏବଂ କେନ୍ଦ୍ରମନ୍ତ୍ରୀ, କେନ୍ଦ୍ର ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ, ଇସ୍ତଫା ଦିଅନ୍ତୁ ଏବଂ ନରେନ୍ଦ୍ର ମୋଦି ଭୁଲ ମାଗନ୍ତୁ ସମଗ୍ର ଭାରତବାସୀଙ୍କୁ ଏବଂ ଛାତ୍ର ସମାଜ।
ମଣିଷ ମରା ସରକାରକୁ, ଏ ଶିକ୍ଷା ବିରୋଧୀ ସରକାରକୁ, ତମେ ଯଦି ସମ୍ବିଧାନକୁ ମାନିବନି ତାହେଲେ ଆମେ ତମକୁ ମାନିବୁ ନାହିଁ। ସମ୍ବିଧାନରେ ଫଣ୍ଡାମେଣ୍ଟାଲ ରାଇଟ୍ ଲେଖା ଅଛି। ଫଣ୍ଡାମେଣ୍ଟାଲ ରାଇଟ୍ ଆଧାରରେ ଯୁବ ଛାତ୍ର ଯନ୍ତର ମନ୍ତରରେ ରାଜରାସ୍ତାକୁ ଓହ୍ଲେଇଥିଲେ ଦେଶର ଭବିଷ୍ୟତକୁ ରକ୍ଷା କରିବାକୁ। ତମେ ଅପଦାର୍ଥ, ତମେ ଅକ୍ଷମ, ତମେ ବିଫଳ ଶିକ୍ଷା ବ୍ୟବସ୍ଥାକୁ ବଞ୍ଚେଇବା ପାଇଁ। ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ବାରମ୍ବାର ନିଟ୍ର ପେପର ଲିକ୍ ହେଲା। 20ରୁ ଅଧିକ ପିଲା, 22 ପାଖାପାଖି ପିଲା ଆତ୍ମହତ୍ୟା କଲେ। ତାଙ୍କୁ ମୁଁ କହିବି, ସରକାର ବ୍ୟବସ୍ଥିତ ଭାବରେ ତାଙ୍କର ହତ୍ୟା କରିଛନ୍ତି। ପ୍ରଥମେ ବିଜେପି ଜାଣୁ ସରକାର ଆଉ ସରକାରୀ ଦଳ ଭିତରେ ଫରକ କଣ। ଯେତେବେଳେ ସରକାର ଅହଙ୍କାରରେ କହୁଛନ୍ତି ଏନଡିଏରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ, ସେତେବେଳେ ସରକାର ଦେଖିଲେ ଯନ୍ତର ମନ୍ତରରେ ଯୋଦ୍ଧାମାନେ ପହଞ୍ଚିଥିଲେ। ସେ ଯୋଦ୍ଧାମାନଙ୍କୁ ମୁଁ ସାଲ୍ୟୁଟ ଜଣାଉଛି, ଯୋଉମାନଙ୍କୁ ଟିୟର ଗ୍ୟାସ ମାଡ଼ କଲ, ଲାଠି ମାଡ଼ କଲ, ଲାଠିରେ ଲୁହା କଣ୍ଟା ମାରିକି ତାଙ୍କ ଉପରେ ଲହୁ ଲୁହାଣ କଲ। ସେ ତମକୁ ହସି ହସି ଫୁଲ ଦଉଥିଲେ, ତମେ ତାଙ୍କୁ ଲାଠିରେ ଲହୁ ଲୁହାଣ କଲ। ସେ ଦେଶର ଭବିଷ୍ୟତର ଯୁବପିଢି ଥିଲେ, ତମେ ତାଙ୍କୁ ଟେରୋରିଷ୍ଟ ଭଳିଆ ଆଟାକ୍ କଲ। ଏବଂ ପୁରୁଷ ମହିଳା ତା ଭିତରେ କିଛି ତାରତମ୍ୟ ନାହିଁ। ବେଟି ବଚାଓ ତମର ନାରା, ଝିଅମାନଙ୍କର କପଡାକୁ ପୋଲିସ ଯୋଉଭଳି ଭାବରେ ଚିରୁଥିଲା, ସିଭିଲ ଡ୍ରେସରେ ଯୋଉଭଳି ଭାବରେ ଗୁଣ୍ଡାଗର୍ଦି କରୁଥିଲା, ଜାଲିଆନାୱାଲା ବାଗ ଘଟଣା ଆମର ମନେ ପଡିଗଲା ଇତିହାସର। ଚାରିପଟୁ କବାଟ ବନ୍ଦ କରିକି, ଗେଟ୍ ବନ୍ଦ କରିକି ଭାରତୀୟ ଲୋକଙ୍କ ସାମ୍ନାରେ, ଭାରତୀୟ ଲୋକଙ୍କର ସାମ୍ନାରେ ଭାରତୀୟ ସେନାମାନେ ଯୋଉଭଳି ଭାବରେ ଆଟାକ୍ କଲେ, ଆଜି ସେଇଭଳି ଭାବରେ ଜାଲିଆନାୱାଲା ବାଗ ଆଉ ଗୋଟେ ଘଟଣା ଆମେ ଦେଖିଲେ। କୋଉଠି ଦେଖିଲୁ? ଯନ୍ତର ମନ୍ତରରେ। ସେଠି ଭାରତର ଆତ୍ମା କାନ୍ଦୁଥିଲା, ସେଇଠି ଗଣତନ୍ତ୍ର କାନ୍ଦିଛି, ସେଠି ସମ୍ବିଧାନ କାନ୍ଦିଛି। ଏ ଲଢେଇ ଆଗକୁ ଜୋରଦାର ହବ। ଡିମାଣ୍ଡ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା।
ଆପଣ ଶୁଣୁଥିଲେ ଯେ ବିଜୁ ଜନତା ଦଳର କର୍ମୀମାନଙ୍କର ଅସନ୍ତୋଷ କେଉଁଭଳି ଭାବରେ ତୀବ୍ର ଥିଲା ଏବଂ ମ୍ୟାଡାମ
ଦେଖନ୍ତୁ, ଛାତ୍ରଛାତ୍ରୀ ମାନଙ୍କ ସହିତ ଯୋଉ ବର୍ବରତା କରିସାରିଛନ୍ତି ଦିଲ୍ଲୀର ଯନ୍ତର ମନ୍ତର ଠାରେ, ସାରା ଦେଶ ନୁହଁ ସାରା ବିଶ୍ୱ ଦେଖି ସାରିଛି। ଏବଂ ଆମର ବିରୋଧୀ ଦଳ ନେତା, ଓଡ଼ିଶାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଠିଆ ହେଇଛନ୍ତି ଛାତ୍ରଛାତ୍ରୀ ମାନଙ୍କ ସହିତ ଏବଂ ଦାବି କରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ଦାବି କରିଛନ୍ତି। ଆମେ ସେଇ ବାବଦରେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ଆମେ ତାଙ୍କର ଇସ୍ତଫା ଦାବି କରୁଛୁ।
ନାଇଁ, ଦେଖନ୍ତୁ, ଖାଲି ଦେଶବ୍ୟାପୀ ନୁହଁ, ଇଏ ଗୋଟେ ଅନ୍ତର୍ଜାତୀୟ ଲଜ୍ଜା। ଏବଂ ବିଶେଷ କରିକି ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର, ଏ କୂଳ, ଏ ଜାତି, ଓଡ଼ିଆ ଜାତି ଆଜି ଲଜ୍ଜିତ, ଆଜି ବଦନାମ, ଆଜି ଦୁଃଖିତ। ଏବଂ ଓଡ଼ିଶାବାସୀଙ୍କୁ ସମଗ୍ର ଭାରତବର୍ଷରେ ଭାବୁଛନ୍ତି ଯେ ମାନେ 30ଟି ନିରୀହ ଛାତ୍ରଛାତ୍ରୀଙ୍କର ଯୋଉ ଆତ୍ମହତ୍ୟା କରିକି ମରିଗଲା ପରେ ସୁଦ୍ଧା ଏମିତି କ୍ଷମତା ଲୋଭୀ ପୃଥିବୀ ପୃଷ୍ଠରେ କେହି କାହାକୁ ଦେଖିନଥିବେ। ଏତେ କ୍ଷମତା ପିପାସୁ ଜଣେ ବ୍ୟକ୍ତି, ଏତେ ଘଟଣା ଘଟିଲା ପରେ ଆପଣ ଦେଖନ୍ତୁ, ନିଟ୍ରେ ନେଟ୍ ଏତେ ପଇସା କମେଇଲା ପରେ ମଧ୍ୟ ସେ ବର୍ତ୍ତମାନ ସୁଦ୍ଧା ସମଗ୍ର ଭାରତବାସୀ ଯୋଉଟା ଚାହୁଁଛନ୍ତି ଯେ ସେ ଇସ୍ତଫା ଦିଅନ୍ତୁ ଏବଂ ଉତ୍ତରଦାୟିତ୍ୱ ନିଅନ୍ତୁ, ସେ କଥା ସେ ମାନିବାକୁ ନାରାଜ। ଏବଂ ଦୁଃଖ ପରିତାପର ବିଷୟ, ଇଏ କୋଉ ପରୀକ୍ଷା ହଉଥିଲା? ଇଏ ଗୋଟେ ଇଣ୍ଡିଆର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ଜାମ ହଉଥିଲା। ଏଇଟା ଗେଟୱେ ଟୁ ଡକ୍ଟର୍ସ। ଏଥିରେ ଯଦି ଆପଣ ଦୁର୍ନୀତି କରିବେ, ଏଥିରେ ଯଦି ଆପଣ ସ୍କାମ କରିବେ, ତାହେଲେ ୟାଠୁ ଦୁଃଖ ଆଉ ପରିତାପର ବିଷୟ କିଛି ନାହିଁ। ଏବଂ ଆମ ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ବାବୁ ମଧ୍ୟ କାଲି ସ୍ପଷ୍ଟ ଭାବରେ କହିଛନ୍ତି, ଛାତ୍ରଛାତ୍ରୀ ଯେଉଁମାନେ ଆନ୍ଦୋଳନରତ ଛାତ୍ରଛାତ୍ରୀମାନଙ୍କୁ ଯେଉଁଭଳି ଭାବରେ ଦିଲ୍ଲୀ ପୁଲିସ ବର୍ବରୋଚିତ ଆକ୍ରମଣ କରିଛନ୍ତି, ତାକୁ କଠୋର ଶବ୍ଦରେ ନିନ୍ଦା କରିଛନ୍ତି। ଏବଂ ନବୀନ ବାବୁ କହିସାରିଛନ୍ତି, ସାହସ ଦେଇଛନ୍ତି, ଦୃଢ଼ତାର ସହ ନବୀନ ବାବୁ ତାଙ୍କ ସାଙ୍ଗରେ ଛିଡ଼ା ହେଇଛନ୍ତି, ଓଡ଼ିଶାବାସୀ ଛିଡ଼ା ହେଇଛନ୍ତି, ଓଡ଼ିଶାର ଯୁବକ ଛାତ୍ର ଛିଡ଼ା ହେଇଛନ୍ତି, ସୋନମ ୱାଙ୍ଗଚୁକଙ୍କ ସାଙ୍ଗରେ ନବୀନ ବାବୁ ଅଛନ୍ତି। ଏବଂ ଇଏ ଯୋଉ ଆନ୍ଦୋଳନ, ଇଏ ଆନ୍ଦୋଳନ ଗୋଟେ ମାନେ ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଭଳି ଆନ୍ଦୋଳନ ହେବାକୁ ଯାଉଛି। ଲମ୍ବା ଲଢେଇ ଚାଲିବ ଏବଂ ଏ ଭାରତୀୟ ଜନତା ପାର୍ଟି ସରକାରର ପତନର ଆରମ୍ଭ ହେଇସାରିଲାଣି। ଏବଂ ଯଦି ଛାତ୍ର ଆନ୍ଦୋଳନକୁ ଏ ସରକାର ଦୁର୍ବଳ ଭାବୁଥିବ, ତାହେଲେ ମୁଁ କହିଦେବାକୁ ଚାହେଁ ଯେ ସରକାର ଯାହାକୁ ଶରଣ ଦେଇଛନ୍ତି ଶେଖ ହସିନାକୁ, ତାଙ୍କୁ ଟିକେ ପଚାରି ବୁଝନ୍ତୁ ଯେ ବାଂଲାଦେଶରେ ଛାତ୍ର ଆନ୍ଦୋଳନ ଯେତେବେଳେ ମୁଣ୍ଡ ଟେକିଲା କଣ ପରିସ୍ଥିତି ହେଲା, ସେଇ ଆଡକୁ ଯାଉଛି। ତୁରନ୍ତ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅ।
ଆପଣ କୋଉଠି ହଜିକି ଥିଲେ? ତିନି ଚାରିଟା ଡିଜିଟାଲ ଚ୍ୟାନେଲ ଥିଲେ, ଆପଣ ଥିଲେ, ଆପଣ ଥିଲେ। ଧନ୍ୟବାଦ। ଆପଣ ଭଳି ବ୍ୟକ୍ତିଙ୍କ ସକାଶେ ଆଜି ଗଣତନ୍ତ୍ର ବଞ୍ଚିକି ଅଛି। ଏଇଠି ଅଧା ଲୋକ ନଥିଲେ, କିନ୍ତୁ ଏବେ ଆଜି ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ କାହିଁକି ପଚାରୁଛନ୍ତି? କାହିଁକି ନା ଯେତେବେଳେ ସାରା ଦେଶ ଏକ ହେଇଯାଇଛି, ଏବେ ଲାଗିଲା ନାହିଁ ବିଜେପି ବିରୁଦ୍ଧରେ ବାହାରିବା ଦରକାର, ସେ ମନ୍ତ୍ରୀଙ୍କ ବିରୁଦ୍ଧରେ ବାହାରିବା ଦରକାର। ଆଉ ଯୋଉ ଦୃଶ୍ୟ ସାରା ଦୁନିଆ ଦେଖିଲା, mother of democracy, biggest democracy ଯୋଉଟା, ସେଇଟାର ପ୍ରକୃତ ରୂପ କଣ, ଆକ୍ଚୁଆଲି ଏଠି ଗଣତନ୍ତ୍ର ଅଛି ନା ନାହିଁ, ସେଇଟା ସବୁ ପର୍ଦ୍ଦାଫାଶ ହେଇଯାଇଛି। 2 ବର୍ଷ 2.5 ବର୍ଷ ହେଲାଣି ଅତ୍ୟନ୍ତ ଅତ୍ୟାଚାରରେ ଚାଲିଥିଲେ, 12 ବର୍ଷ ହେଲାଣି ଏଠି ଗଣତନ୍ତ୍ର ନାହିଁ ବୋଲି ଏବେ ଜାଣିଗଲେ। ଯୋଉ ଦିଲ୍ଲୀରେ ଯୋଉ ଘଟଣା ଘଟିଛି ବିଦ୍ୟାର୍ଥୀଙ୍କ ସାଥିରେ, ଆପଣ କାହିଁ ଭାବୁନାହାନ୍ତି ତାର 10 ଗୁଣ ଫୋର୍ସ ବେଙ୍ଗଲ ଇଲେକ୍ସନରେ ହେଇଥିଲା ୟୁଜ। ସେ 10 ଗୁଣ ଫୋର୍ସକୁ ୟୁଜ କରି ସେ ଷ୍ଟେଟର ପାୱାରଟାକୁ ହତେଇଛନ୍ତି। ସେଠି 18 ଦିନ ଏ ହୋମ ମିନିଷ୍ଟର ଯାଇକି ବସିଥିଲେ। ମତେ କହିଲେ ପୋଲିସ କାହା ଅଣ୍ଡରରେ ଆସୁଛି? ୟୁନିଫର୍ମ ପୋଲିସ କାହା ଅଣ୍ଡରରେ ଆସୁଛି ଦିଲ୍ଲୀରେ? ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ହୋମ ମିନିଷ୍ଟ୍ରି ନାହିଁ ସେଠି। ଯଦି ଅଛି ୟୁନିୟନ ଗଭର୍ଣ୍ଣମେଣ୍ଟ ପାଖେ। ହୋମ ମିନିଷ୍ଟର କିଏ? ସେ ଅମିତ ଶାହ। ତ ତାଙ୍କ ଉପରେ ଆକ୍ସନ କାହିଁ ହବନି? ଏଡ ବଡ ଘଟଣା ଘଟିଛି, ବିଦ୍ୟାର୍ଥୀଙ୍କୁ ଗୋଡେଇ ଗୋଡେଇ ମାରିଛନ୍ତି, ପ୍ରି ପ୍ଲାନ୍ କରିକି ମାରିଛନ୍ତି। ପଥରର ଗୋଟେ ମାନେ ଗୋଟେ ଟ୍ରକଟେ ନେଇକି ପଥରର ରଖିଥିଲେ, ପ୍ଲାଣ୍ଟ କରାହେଇଥିଲା। ବିଭିନ୍ନ ଜାଗାରେ ଭଙ୍ଗା ଗାଡି ନେଇକି ପ୍ଲାଣ୍ଟ କରାହେଇଥିଲା। ମହିଳାମାନଙ୍କୁ ଯେମିତି ବାଡେଇଛନ୍ତି ଦେଖୁଛନ୍ତି ତ, ସେ ଯୋଉ ଇନ୍ସପେକ୍ଟର ବାଡଉଛି କେମିତି ଦେଖିକି, ଜାଗା ଦେଖିକି, ପୁଣି କୋଉ ଜାଗା ମୁଁ କାହିଁ କହିବି। ଆଉ ଛୋଟ ଛୁଆ 10 ବର୍ଷର ପିଲାକୁ ବି ଥାପଡ଼ ମାରି ଚାଲିଛନ୍ତି। ତ ତାଙ୍କୁ ପ୍ରି ଅର୍ଡର ଦିଆହେଇଛି, ଖୁଲମ ଖୁଲା ଅର୍ଡର ଦିଆହେଇଛି, ଗୁଣ୍ଡାଗର୍ଦି କରିବ ବିନା ୟୁନିଫର୍ମରେ, ବିନା ନେମ୍ ପ୍ଲେଟରେ କୋଉ ପୋଲିସ ଫୋର୍ସ ବାହାରେ ମୁଁ ତ ଜାଣିନି ଆଜି ପର୍ଯ୍ୟନ୍ତ। ତ ବିଭିନ୍ନ ଜାଗା ବିଭିନ୍ନ ସ୍ତରରେ ଏଇଟା ଗୋଟେ ପ୍ରି ପ୍ଲାନ୍ଡ ଗୁଣ୍ଡାଇ ରାଇଟର, ଯୋଉ ରାଇଟ୍ସ ହୁଏ, ରାଇଟ୍ସ ପିଲାମାନେ କରିନାହାନ୍ତି, ରାଇଟ୍ସ କରିଛନ୍ତି ପୋଲିସ ଫୋର୍ସ। ତ ଏ ଆର ଦାୟୀ କିଏ? ପ୍ରଥମେ ତ ଶ୍ରୀ ଅମିତ ଶାହଙ୍କ ରେଜିଗ୍ନେସନ ମାଗିବା କଥା, ତାପରେ ଧର୍ମେନ୍ଦ୍ର ପ୍ରଧାନଙ୍କର। ତ ମୁଁ ଭାବୁଛି ଯେ ଏଇ ଯୋଉ ସାରା ଦେଶରେ ବ୍ୟାପିଲାଣି, ଇଏ ରେଭଲ୍ୟୁସନ ଆରମ୍ଭ ହେଇଗଲା। ମୁଁ ବହୁତ ଖୁସି। ଯୋଉ ଆରଏସଏସ କରଣ କରା ଚାଲୁଥିଲା, ବିଜେପିକରଣ କରୁଥିଲେ, ସବୁ ପର୍ଦ୍ଦାଫାଶ ହେଇଗଲା। ଶ୍ରୀ ରାମ ମନ୍ଦିରରେ ଚୋରି ବି ହେଇଗଲା, ସବୁ କିଛି ହେଇଗଲା। ଏଠୁ ଟାହିଆ ଚୋରି ହେଇଗଲା। ଆଉ କିଛି ପ୍ରମାଣ ଦବା ଦରକାର ନାହିଁ। ଲଢେଇ ଆରମ୍ଭ ହେଇଗଲା। ଭଗତ ସିଂହ ଭଳିଆ ଇନକଲାବ ଜିନ୍ଦାବାଦ ରେଭଲ୍ୟୁସନ ଆରମ୍ଭ ହେଇଗଲା। ଏ ରେଭଲ୍ୟୁସନରେ କେହି ତିଷ୍ଠି ପାରିବେନି।
କାଲି ଯେତେବେଳେ ଦିଲ୍ଲୀରେ ନବୀନ ପଟ୍ଟନାୟକ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତ୍ୟକ୍ଷ ଭାବରେ ଇସ୍ତଫା ଦାବି କରିଛନ୍ତି ଦିଲ୍ଲୀରେ, ଆଜି ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଦେଖିବେ ଆଜି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ତାଙ୍କର ତୀବ୍ର ପ୍ରତିବାଦ ଦେଖିବାକୁ ମିଳିଛି। କେଉଁପରି ଭାବରେ ବିଜୁ ଛାତ୍ର ଜନତା ଦଳ ଧର୍ମେନ୍ଦ୍ର ପ୍ରଧାନଙ୍କର ପୁସ୍ତକ ପୁତ୍ତଳିକା ଦାହ କରିବା ସହିତ ଏବଂ ତାଙ୍କର ଇସ୍ତଫା ଦାବି କରିଛନ୍ତି। ଭୁବନେଶ୍ୱରରୁ ଦେଖୁଥିଲେ ଆପଣ କ୍ୟାମେରା ପର୍ସନ ନିହାରଙ୍କ ସହିତ ସୁଦର୍ଶନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।